ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଦୁନିଆକୁ। ଯଦି ମା ହିଁ ନୃଶଂସ ଆଉ ରାକ୍ଷସୀ ପାଲଟି ଯାଏ, ତାହେଲେ ଗୋଟେ ଛୁଆ କାହା ଉପରେ ବା ଭରସା କରିପାରିବ? ହଁ, ମୁଁ କହୁଛି, ଯେଉଁ କିଛି ଦିନ ହେବ ଏବେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଛି, ଗୋଟେ ଛୁଆକୁ ତା ମା ଏତେ ଟର୍ଚର୍ କରିଛି କି ତା'ର ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇକି ସେ ଛୁଆଟି ମରିଯାଇଛି। ତ ଏମିତି ଗୋଟେ ମା କେମିତି କରିପାରିବ? ମୋର ବିଶ୍ୱାସ ବି ହେଉନି ଗୋଟେ ମା ଏମିତି କରିପାରିଥିବ ବୋଲି। ଆଉ ସତ କଥା ଜାଣିଲା ପରେ ତ ମା ଶବ୍ଦରୁ ହିଁ ବିଶ୍ୱାସ ଉଠିଯାଉଛି। ହର ଗୋଟେ ଛୁଆ ପାଇଁକି ଗୋଟେ ମା କେତେ ବିକଳ ହେଉଛି, କେତେ ଓଷା ବାର ବ୍ରତ ସବୁ କରୁଛି ଗୋଟେ ଛୁଆ ପାଇଁକି, କେମିତି ସେ ସୁରକ୍ଷିତ ରହିବ। ଆଉ ଯଦି ତ ଯାହାର ତ ଛୁଆ ନାହିଁ, ସେ ତ ଏ କଥାକୁ ଭଲସେ ବୁଝିପାରୁଥିବ କି ୟାର ଛୁଆର ମୂଲ୍ୟ ଗୋଟେ ମା ପାଇଁ କ'ଣ ହେଇପାରେ। କିନ୍ତୁ ଫିର୍ ଦୁନିଆରେ ଏମିତି ବି ଲୋକ ଅଛନ୍ତି କି ନିଜ ଛୁଆକୁ ହିଁ ନିଜେ ମାରିଦେବା, ତା ପୁଣି ନିଜ ସ୍ୱାର୍ଥ ପାଇଁକି, ନିଜ ସ୍ୱାର୍ଥ ପାଇଁକି ନିଜ ଛୁଆର ଜୀବନ ଦେବା। ଯଦି ତମ ଦ୍ୱାରା ଛୁଆ ପୋଷି ହେଉନଥିଲା କି ଛୁଆର କେୟାର ନେଇପାରୁନଥିଲ, ତାହେଲେ ତ ଦୁନିଆରେ ବହୁତ ସାରା ଅନାଥ ଆଶ୍ରମ ଅଛି, ସେଇଠି ତ ଦେଇପାରିଥାନ୍ତ। ବହୁତ ବହୁତ ସାରା ଲୋକ ୱରିଡ଼୍ ଅଛନ୍ତି ଛୁଆ ପାଇବା ପାଇଁକି, ତାଙ୍କୁ ବି ତ ଦେଇପାରିଥିବ ତ କି ସେମାନେ ରଖିଥାନ୍ତେ। ତ ଏମିତି ଗୋଟେ ଜୀବନ ନେଇଯିବା, ମାନେ ମା ଶବ୍ଦର ଯେଉଁ ମଧୁର ଥାଏ, ଯେଉଁ ବିଶ୍ୱାସ ଥାଏ, ସେ ବିଶ୍ୱାସଟାକୁ ହିଁ ଲୋକମାନେ ହଟେଇ ଦେଉଛନ୍ତି। ପ୍ଲିଜ୍ ୟାର, ଏମିତି ହିଁ ତ କରନି। ଯେଉଁ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କର ମୂଲ୍ୟ ତ ଆଟଲିଷ୍ଟ ବୁଝ।